ପ୍ରାୟ 8 ଲକ୍ଷ ପାଖାପାଖି ନୂଆ ଭୋଟର, 7 ଲକ୍ଷ, 7.5 ଲାକ୍ସ ନୂଆ ଭୋଟର ଅନ୍ତର୍ଭୁକ୍ତ ହୋଇଛନ୍ତି। ଭଲ କଥା। ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ମିଳୁଛି ଆମର, ନୂଆ ଭୋଟରମାନେ, ଯୁବପିଢ଼ି ଆକୃଷ୍ଟ ହେଇକରି ଭୋଟର ଲିଷ୍ଟରେ ନାଁ ଦରଜ ହେବା, ଏ ନିଶ୍ଚୟ ଭଲ କଥା। ନିଶ୍ଚୟ ଯୁବବର୍ଗ ହେଉଛନ୍ତି, ଯେତେବେଳେ ମୁଁ ଯେଉଁଟା କହିଲି, ଆମେ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଓଡ଼ିଶାକୁ ମିଳୁଛି, ଭାରତବର୍ଷକୁ ମିଳୁଛି, ଯୁବମାନେ ସେଥିରେ ପ୍ରାଧାନ୍ୟ ଅଛନ୍ତି ଏବଂ ସେମାନେ ଆମର ସମ୍ପତ୍ତି। ତେଣୁ ସେମାନଙ୍କୁ ନେଇକରି ସେମାନେ ରାଜ୍ୟ ଗଠନରେ କିମ୍ବା ତାଙ୍କର ଯେଉଁ ପ୍ରସ୍ପେକ୍ଟିଭ ଅଛି, ନୂଆ ଆଇଡ଼ିଆଜ ଅଛି, ଯେଉଁ ସେ ଆଇଡ଼ିଆକୁ ଇନକ୍ୟୁବେଟ୍ କରି ସେମାନେ କିଭଳି ଷ୍ଟ୍ରେଚ୍ କରୁଛନ୍ତି, ସେଥିପାଇଁ ଫେସିଲିଟେଟ୍ କରିବା ଯେକୌଣସି ସରକାରର କାର୍ଯ୍ୟକ୍ରମ ଏବଂ ନବୀନ ସରକାର ତାକୁ ପ୍ରୋତ୍ସାହନ କରୁଛନ୍ତି। ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମ ସୁପ୍ରିମୋ ଯୁବକମାନଙ୍କୁ ସେମାନେ ରକ୍ତଦାନଠୁ ଆରମ୍ଭ କରି ସୋଶାଲ କମିଟମେଣ୍ଟର କାମରେ ବି ଯୋଡ଼ି ହେଇଛନ୍ତି। ପ୍ରସ୍ତୁତି ସମସ୍ତେ ସବୁବେଳେ କରୁଛନ୍ତି। ଆମର ପ୍ରସ୍ତୁତି ହେଉଛି ଆମେ ଲୋକଙ୍କ ସାଙ୍ଗରେ ରହିଛୁ। ଆମ ସଭାପତିଙ୍କ ନିର୍ଦ୍ଦେଶ, ଲୋକଙ୍କ ସୁଖ ଦୁଃଖରେ ଭାଗି ହୁଅ। ଆମର ଜନପ୍ରତିନିଧିଙ୍କଠୁ ଆରମ୍ଭ କରି ତଳ ସ୍ତରର ଆଗୁଆ ସାଥୀମାନେ, କର୍ମୀମାନେ, ସେମାନେ ଲୋକଙ୍କ ସାଙ୍ଗେ ଯୋଡ଼ି ହେଇ ରହିଛନ୍ତି। ସେଇ ଆମ ପ୍ରସ୍ତୁତି। ତେଣୁ ନିର୍ବାଚନ ଆସିଲେ ସ୍ୱାଭାବିକ ପ୍ରକ୍ରିୟା ଏବଂ ବିଭିନ୍ନ ପ୍ରସ୍ତୁତି ଆହୁରି ଜୋରଦାର କରାଯାଉଛି।
35ଟା ବିଧାନସଭା, 5ଟା ଲୋକସଭା, ତା ଉପରେ ମଧ୍ୟ ଫୋକସ୍ ରହୁଛି।
ଆମର ସବୁ ସିଟ୍ ଉପରେ ଫୋକସ୍, ପଶ୍ଚିମ, ପୂର୍ବ, ମଧ୍ୟ ସବୁ ଫୋକସ୍।